Reporters Today, Odisha's fastest growing web news channel.
ଆଷାଢ଼ ଯାଇ ଶ୍ରାବଣ ପଶିଲା। ଧରା ଶ୍ରାବଣ ପଡ଼ିଛି ଏବେ ଶୁଷ୍କ ଶ୍ରାବଣ, ଯାହାଫଳରେ ହତାଶ ହୋଇପଡ଼ିଲେଣି ଚାଷୀ। ବର୍ଷାକୁ ନଜରରେ ରଖି ତଳି ପକାଇଥିଲେ ମଧ୍ୟ ବର୍ତ୍ତମାନ ତା ପାଣି ଅଭାବରୁ ନଷ୍ଟ ହେବାରେ ଲାଗିଲାଣି। ତେବେ ଚାଷୀଙ୍କ ନିମନ୍ତେ ଫସଲ ବୀମାକୁ ଗୁରୁତ୍ୱ ଦିଆଯାଉଥିବା ପ୍ରଶାସନ କହୁଛି। ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଗଜା ମରୁଡ଼ିର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ହତାଶରେ ପଡ଼ିଛନ୍ତି ଚାଷୀକୂଳ। ଧରା ଶ୍ରାବଣ ଏବେ ଶୁଷ୍କ ମାସ ହୋଇପଡ଼ିଛି। ଜିଲ୍ଲାରେ ଶହ ଶହ ଏକର ଜମି ଚାଷ ନ ହୋଇ ଗାଈଗୋରୁଙ୍କ ଚରାଭୂମି ପାଲଟିଛି ତ କେଉଁଠି ତଳିଘରା ସବୁ ପାଣି ଅଭାବରୁ ଫାଟି ଆଁ କଲାଣି। ସେହିପରି ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଗରୁ ଛୋଟ ବଡ଼ ଅନେକ ଆଡ଼ିବନ୍ଧ ରହିଥିଲେ ମଧ୍ୟ ବର୍ଷା ଅଭାବରୁ କୌଣସି ଗୋଟିଏ ଚେକ୍ ଡ୍ୟାମ୍ରେ ପାଣି ଟୋପାଏ ନାହିଁ। ସେହିପରି ମରାମତି ଅଭାବରୁ ଡ୍ୟାମ୍ରେ ମାଟି ଭର୍ତ୍ତି ହେବା ସହ ଜଳଧାରଣର କ୍ଷମତା ହ୍ରାସ ପାଇଛି। ଅପରପକ୍ଷେ ସମ୍ଭାବ୍ୟ ମରୁଡ଼ି ଆଶଙ୍କାକୁ ନେଇ ହତାଶ ହୋଇପଡ଼ିଥିବା ଚାଷୀକୂଳ ଅନାଇ ବସିଛନ୍ତି ପ୍ରଶାସନର ସହାୟତାକୁ।
ଆଜ୍ଞା, ଚାଷବାସ ସବୁ ହଳ ନଙ୍ଗଳ ସବୁ କରିସାରିଲୁ। ବର୍ଷା ହେଲେ ଧାନ ବୁଣିଲୁ। ଧାନ ବୁଣିଲା ପରେ ଧାନ ଗଛ ଏବେ ପର୍ଯ୍ୟନ୍ତ ଉଠିନି। ଆଉ ବନ୍ଧରେ ନାହିଁ କି ପାଣି, ଆଉ କେନାଲ ବି ପାଣି ନାହିଁ ହେଲା। ବା ବର୍ଷାର ସମ୍ଭାବନା, ବର୍ଷା ଗୋଟେ ବର୍ଷା ହେଲେ ବି ହେବାର ସୂଚନା ନାହିଁ। ଏ ବର୍ଷ ମରୁଡ଼ି ଘୋଷଣା କରିବେ ସରକାର। ସରକାର ଯାହା ସହାୟତା ଦେବେ ତାହା ହିଁ ହେବ। ଏ ବର୍ଷ ଧାନ ଲଗେଇଥିଲି, 10 ହେକ୍ଟର ଖଣ୍ଡେ ଲଗେଇଥିଲି ଧାନ, ଆଉ କପା ବି ଲଗେଇଛି। ସେ ସବୁ ଗଛ କେତେ ଉଠିଛି, କେତେ ଉଠିନି। ଖରା ପାଇଁ ବୋଲି ଝାଉଁଳି ଯାଉଛି ସବୁ, ଝାଉଁଳି ଯାଇକରି ମରିଯାଉଛି ସବୁ। ଏବେ ଆଉ କିଛି ନାହିଁ, ସରକାର ସହାୟତା, ସରକାର ଯାହା ସହାୟତା ଦେଲେ ତାହା, ନହେଲେ ତ ମରୁଡ଼ି, ଚାଷୀ ଯେଉଁ ବି ପରିସ୍ଥିତିରେ ବି ଅସୁବିଧା ଏକା ଭୋଗିବ ଏତେ ଟଙ୍କା ଖର୍ଚ୍ଚ କରି କରିକି।
ଏଇ 10 ଏକର ଜମି ସବୁ ନଷ୍ଟ ହେଇଯାଉଛି, ବୁଣିଛି ଧାନ ଯାକ ଉଠିନି। ତଳି ଗୋଟେ 20 ମାଣ ଧାନ ପକେଇଥିଲି, ସେଟା ମରିଗଲା। କପା 10 ଏକର ଲଗେଇଥିଲି, ସେଟା ବି ମରିଗଲା। ଏତେ ଏ ବର୍ଷ ଏତେ ବର୍ଷା ନାହିଁ, କିଛି ନାହିଁ, ବନ୍ଦର ପାଣି ନାହିଁ, ନାଳ ଆସୁନାହିଁ, କିଛି ନାହିଁ, ମରୁଡ଼ି ହେଇଗଲା। ଆଉ 60 ଏକର ଖଣ୍ଡେ ଲଗା ହେଇଛି ଆଜ୍ଞା, ଧାନ ସବୁ ବୁଣା ହେଇଛି ଆଜ୍ଞା, ସବୁ କପା ନଷ୍ଟ ହେଇଯାଇଛି ଆଜ୍ଞା। ଟିକେ ବି ବର୍ଷା ବୁଡ଼ି ବୁଡ଼ି ପଡ଼ୁଛି, ଟିକେ ପଳେଇ ଯାଉଛି, ମେଘ ବି କିଛି ଆସୁନାହିଁ। ଆଗକୁ ସରକାର ଜଣାଇବେ, ସରକାର ଜଣାଇ କରିଦେବେ, କିସ କିସ ଦେବେ, ପଇସା ଦେବେ କି କିସ ଦେବେ କି ଧାନ ଦେବେ, କିସ ଦେବେ, ତାଙ୍କେ ସରକାର ବୁଝିବେ।
ଚାଷ ଜମିରୁ 55,777 ହେକ୍ଟର ଧାନ ଚାଷ କରାଯାଇଛି। ତେବେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା 60% କମ୍ ବୃଷ୍ଟିପାତ ହୋଇଛି। ତେବେ ସମ୍ଭାବ୍ୟ ମରୁଡ଼ି ଆଶଙ୍କାକୁ ନେଇ ପର୍ଯ୍ୟାପ୍ତ ପରିମାଣରେ ବିହନ ଗଚ୍ଛିତ ରଖାଯିବା ସହ ଫସଲ ବୀମା ନିମନ୍ତେ ଚାଷୀଙ୍କୁ ସଚେତନ କରାଯାଉଥିବା ଜିଲ୍ଲା କୃଷି ଉପନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଜୁନ୍ ମାସର ରେନଫଲ୍ 62% ଲେସ୍ ରେନଫଲ୍ ହେଇଛି। ଯଦିଓ ମନସୁନ୍ ବି ଏ ବର୍ଷ ଲେଟ୍ରେ ଆସି 22-23ରେ ଆସିଲା ଜୁନ୍ ମାସରେ, ଏବଂ ବର୍ଷା ବି ବହୁତ less, more than 60% less rainfall। ଏବଂ ତ ଯଦି ବର୍ଷା ନ ହୁଏ, ସେଥିପାଇଁ ଆମେ ଚାଷୀମାନଙ୍କୁ ବି ବର୍ତ୍ତମାନ ଇଏ କରୁଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ କରିବା ପାଇଁ କହୁଛୁ। 31st July last date ଅଛି। ଇନ୍ସୁରାନ୍ସ ଯଦି କ୍ରପ୍ ଡ୍ୟାମେଜ୍ ହୁଏ, ନଷ୍ଟ ହୁଏ ବର୍ଷା ଅଭାବରୁ, ତାହେଲେ ସେମାନେ ଇନ୍ସୁରାନ୍ସ କ୍ରପ୍ ଲସ୍ର ଇଏ ବେନିଫିଟ୍ ସେମାନେ ଇନ୍ସୁରାନ୍ସ କରିଥିଲେ ପାଇବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।